କ'ଣ କରିବା ଦରକାର କେମିତିଆ? ଆଜିକାଲି ଯଦି ଜଣଙ୍କ ଉପରେ ଜଣଙ୍କର ରାଗ ରହୁଛି, ସେ ସୋସିଆଲ ମିଡ଼ିଆରେ ଗାଳି ଦେଉଛନ୍ତି, ତାଙ୍କର ଖରାପ ଫଟୋଜ ଦେଇ ଦେଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି, ମାନେ ଗୋଟେ ବିନ୍ଦାସ କାମ କରିବାର ଯେଉଁ ପ୍ଲାଟଫର୍ମ ମିଳିଯାଇଛି ତାଙ୍କୁ, ସେଇ କ୍ଷେତ୍ରରେ ୟୁଥମାନଙ୍କୁ କେମିତି ତାକୁ ଭଲ ୱେରେ ୟୁଟିଲାଇଜ୍ କରିବା ଦରକାର?
ଗୋଟେ ମାନେ ପଥଚ୍ୟୁତ କେମିତି ହେଉଛନ୍ତି ନା, ଗୋଟେ ନିସଙ୍ଗତା ସେମାନେ ଫିଲ୍ କରୁଛନ୍ତି, ଗୋଟେ ଲୋନଲିନେସ୍ ରହୁଛି, କମ୍ପିଟିସନ୍ ରହୁଛି।
କରୁଛନ୍ତି।
ଏଗୁଡ଼ା ଆମେ ଯେତେବେଳେ ଦେଖିବା, these are all kinds of negativity. ତ ଏଇ ଯେଉଁ ନେଗେଟିଭିଟି ଭିତରେ ସେମାନେ ରହୁଛନ୍ତି, ସେଥିପାଇଁ ସେମାନଙ୍କର ଯାହାଟା ବିହେଭିୟର ହେଉଛି, ସେଟା ଅଲ୍ଟିମେଟଲି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ସୋସାଇଟିରେ ପକାଉଛି।
ପକଉଛି।
ତାମାନେ ନେଗେଟିଭିଟି କେତେବେଳେ ଆସେ? Lack of positivity is negativity. ତାମାନେ ପଜିଟିଭିଟିର ଅଭାବ ଯୋଗୁଁ ହିଁ ନେଗେଟିଭିଟି ଆସେ।
ମାନେ ଯେତେବେଳେ ସକାରାତ୍ମକ ଚିନ୍ତାଧାରା ଆମ ମନକୁ ଆସେନି, ଆମେ ନକାରାତ୍ମକ ହେଇଯାଉ।
ହଁ, ଏକ୍ଜାକ୍ଟଲି। ଯେମିତିକି କମ୍ପିଟିସନ ବହୁତ ଭଲ, ଯଦି ସେଟାକୁ ହେଲ୍ଦି ୱେରେ ନିଆଯାଏ, ତାହେଲେ କମ୍ପିଟିସନଟା ବହୁତ ଭଲ।
Healthy way ରେ ନେଲା।
ଆପଣ ନିଜେ ବି ଇମ୍ପ୍ରୁଭ କରିବେ, ଅନ୍ୟମାନଙ୍କର ଇମ୍ପ୍ରୁଭମେଣ୍ଟ ଦେଖିକି ସେଥିରୁ ବି ଶିଖିବେ। ଯେତେବେଳେ ଆମେ କହୁଛେ I am important, ମୁଁ ଯେତେବେଳେ କହୁଛି ସେଟା ଠିକ୍ ଅଛି, that is your self esteem. କିନ୍ତୁ ଯେତେବେଳେ ଆପଣ କହୁଛନ୍ତି "I am only important", That becomes ego.
Important. Ego.
Okay, ତ ସେଇ ଜିନିଷଟା ହେଇଯାଉଛି ଯେ ଯେତେବେଳେ ଆପଣ କହୁଛନ୍ତି, ଲୋନଲିନେସ୍ କଥା କହିଲେ, କମ୍ପିଟିସନ କଥା କହିଲେ, these are all negative behaviour.
Behavior.
ତ ଆମର ଏଇଠି ଦେଖିବାର ଅଛି ଯେ are we giving our students motivational skills learning? ତାଙ୍କୁ ଲାଇଫ୍ ସ୍କିଲ୍ସ ଲର୍ଣ୍ଣିଂ ଦିଆଯାଉଛି କି? ଏଗୁଡ଼ା ସବୁ ଦିଆଯାଉ ନାହିଁ। ପିଲାମାନଙ୍କୁ ବତାଯାଉ ନାହିଁ ଯେ ଜୀବନ ଆମେ କେମିତି ନିର୍ବାହ କରିବା, ତାର ଶୈଳୀଟା କ'ଣ, ଯାହାକୁ କୁହାଯାଏ ଲାଇଫ୍ କେମିତି ହବା କଥା, ଆମେ କେମିତି ପଜିଟିଭ ରହିବା, ମୋଟିଭେଟେଡ ରହିବା, ସେଲ୍ଫ ମୋଟିଭେସନ ଯୋଉଟା ଦରକାର, ତା ରିଲେଟେଡ୍ ଆମର ବହୁତ ଗୁଡ଼େ ଟ୍ରେନିଂ ପ୍ରୋଗ୍ରାମ୍ସ ଆମର କଲେଜ ସ୍କୁଲରୁ ଏଇଟା ଷ୍ଟାର୍ଟିଂରୁ ଆରମ୍ଭ ହେବା।
ଆମ lifestyle ଟା କେମିତି ହବା ଦରକାର, ହବା ଦରକାର।